ପ୍ରାଚୀନ କାଳରେ ମାଧବେନ୍ଦ୍ର ପୁରୀ ନାମକ ଜଣେ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ଥିଲେ। ସେ ଗୋବର୍ଦ୍ଧନ ପୀଠରେ ଥିବା ଗୋବିନ୍ଦ କୁଣ୍ଡ ନିକଟରେ ବାସ କରି ରହୁଥିଲେ। ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରି ବଣ ଜଙ୍ଗଲ ଭିତରେ ବୁଲି ବୁଲି ଅଖିଆ ଅପିଆ ନିର୍ଜଳା ଉପବାସରେ ଦିନ କଟେଇ ଦିଅନ୍ତି ଆଜ୍ଞା। ଅନନ୍ୟ ଭକ୍ତି ଥିଲା ତାଙ୍କର ମହାପ୍ରଭୁଙ୍କ ନିକଟରେ। କ'ଣ ସେ ନାମ କୀର୍ତ୍ତନ କରନ୍ତି? ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପ ନେତ୍ରେ ଲାଖି ଥାଉ ପଙ୍କଜ ଆଖି।
ତୋ ରୂପ ନେତ୍ରେ ଲାଖି ଥାଉ ପଙ୍କଜ ଆଖି।
ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ।
ମହାପ୍ରଭୁ ଭକ୍ତବତ୍ସଳ ଭଗବାନଙ୍କର କାନରେ ଭକ୍ତ ମାଧବେନ୍ଦ୍ର ପୁରୀଙ୍କର ଇଏ ଆକୁଳ ନିବେଦନ ବାଜିଲା। ଭକ୍ତର ଦୁଃଖକୁ କ'ଣ ଭଗବାନ କେବେ ସହିପାରିବେ? ଗୋଟିଏ ଛୋଟ ଗୋପ ବାଳକ ବେଶ ଧାରଣ କରି ଆସି ପହଞ୍ଚିଗଲେ ମହାପ୍ରଭୁ ଜଗନ୍ନାଥ। ଏଇ ମାଧବେନ୍ଦ୍ର ପୁରୀକୁ ଡାକିଲେ। ଗୋଟିଏ ପାତ୍ରରେ କ୍ଷୀର ଆଣିଛନ୍ତି। କହିଲେ, ଏ ଭକ୍ତ, ନିଅ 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 ନିଅ, ଏ ପାତ୍ରରେ ଯେଉଁ କ୍ଷୀର ଟିକକ ଅଛି, ଏ କ୍ଷୀର ଟିକକ ପିଇଦେଲ ତ ମୁଁ ଦେଖୁଛି ଅନେକ ଦିନ ହେଲା ତମେ ଖାଇନା, ଅଖିଆ ଅପିଆ ଏ ବଣ ଜଙ୍ଗଲରେ ବସିକି ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛ। ପ୍ରତ୍ୟେକ ଦିନ ପୁରା ମୁଁ ଏଇ ଜଙ୍ଗଲକୁ ଗାଈ ଚରେଇବାକୁ ଆଣୁଛି, ଦେଖୁଛି। ଆଉ ନିଅ ନିଅ, ଏ କ୍ଷୀର ଟିକକ ପିଇଦେଲ, ମୁଁ ଯାଉଛି, ଗାଈ ଚରେଇକି ଫେରିଲା ବେଳକୁ ଏ ପାତ୍ରଟି ନେଇଯିବି। ଆଜ୍ଞା, କପଟିଆ ଠାକୁରଙ୍କର କପଟତାକୁ ମାୟାକୁ କିଏ ବୁଝିବ? ଭକ୍ତ ମାଧବେନ୍ଦ୍ର ପୁରୀ ସେଦିନ ପ୍ରଭୁଙ୍କର ସେଇ ଦିବ୍ୟ ଅମୃତମୟ କ୍ଷୀରକୁ ପାନ କରି ଦିବ୍ୟ ସନ୍ତୋଷ ଲାଭ କଲା। ଦିନ ଯାଇ ସଞ୍ଜ ହେଲା, ତଥାପି ସେ ବାଳକ ଫେରିଲାନି ପାତ୍ର ନେବା ପାଇଁ। ଏ ମାଧବେନ୍ଦ୍ର ପୁରୀ ଚାହିଁ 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 ରାତି ହେଇଯିବାରୁ ନିଦ୍ରା ଗଲେ। ପ୍ରଭୁ ଭଗବାନ ଭକ୍ତବତ୍ସଳ ନିଦ୍ରାରେ ଅବଚେତନ ମନରେ ପ୍ରଭୁଙ୍କୁ ଦର୍ଶନ ଦେଇ କହିଲେ, ହେ ଭକ୍ତ, ତୁମେ ମୋର ହେଉଛ ଅତି ପ୍ରିୟ, ଶୁଣ, ମୋର ଗୋଟିଏ ଦୁଃଖ ତୁମେ ଦୂର କରିପାରିବ? ମାଧବେନ୍ଦ୍ର ପୁରୀ କହିଲେ, ପ୍ରଭୁ, ଆପଣଙ୍କର କି ଦୁଃଖ କହୁନାହାନ୍ତି, ମୋ ଦ୍ୱାରା ଯଦି ସମ୍ଭବ ହେବ ମୁଁ ନିଶ୍ଚୟ କରିବି। ପ୍ରଭୁ କହିଲେ, ମାଧବେନ୍ଦ୍ର ଶୁଣ, ଆଜକୁ 144 ବର୍ଷ ତଳେ ସୋନପୁରର ଗୋପାଳୀ ଗାଁର ଗୋଟାଏ ବରଗଛ ମୂଳେ ମୋତେ ପଣ୍ଡାମାନେ ପାତାଳି କରିଛନ୍ତି ମୋର ବିଗ୍ରହକୁ ମୋଗଲମାନଙ୍କ ଭୟରେ। ତେଣୁ ହେ ଭକ୍ତ, ତୁମେ ବର୍ତ୍ତମାନର ରାଜା ଯିଏ ଅଛନ୍ତି ଯଯାତି କେଶରୀ, ତାଙ୍କୁ ଇଏ ସମ୍ବାଦ ଜଣାଅ, ସେ ମୋତେ ଭୂମି ଭିତରୁ ଉଦ୍ଧାର କରନ୍ତୁ। ତା ଭିତରେ ଥାଇ ମୁଁ ଅଣନିଶ୍ୱାସ ହେଇପଡ଼ୁଛି। ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଏ ମାଧବେନ୍ଦ୍ର ପୁରୀ ତତ୍କାଳୀନ ରାଜା କେଶରୀ ବଂଶୀୟ ରାଜା ଯଯାତି କେଶରୀଙ୍କୁ ଏ ସମ୍ବାଦ ଜଣାଇଲେ। ସମ୍ବାଦ ପାଇ ଯଯାତି କେଶରୀ ଯାଇ ସୁବର୍ଣ୍ଣପୁରରୁ ସେଇ ବଟବୃକ୍ଷ ମୂଳରୁ ଗର୍ତ୍ତ ଖନନ କରି ମହାପ୍ରଭୁଙ୍କର ଦିବ୍ୟ ବିଗ୍ରହକୁ ଯେତେବେଳେ ବାହାର କରନ୍ତି, ଦେଖିଲେ ସେ ବିଗ୍ରହମାନଙ୍କରୁ ଅନବରତ ସବୁ ଝାଳ ବାହାରୁଛି, ସ୍ୱଦ ନିର୍ଗତ ହେଉଛି, ଖାଲି ପାଣି ବହୁଛି। ଦୀର୍ଘ ଦିନ ହେଲା ପାତାଳି ହେଇକି ରହିଛନ୍ତି ନା। ତେଣୁ ଭକ୍ତମାନେ ଯେତେ ତାଙ୍କୁ ସୁବାସିତ ଜଳରେ ସ୍ନାନ କରେଇଲେ, ଯେତେ ଯାହା କଲେ ମଧ୍ୟ ପ୍ରଭୁଙ୍କର ସେ ସ୍ୱେଦ ନିର୍ଗତ ବନ୍ଦ ହେଲା ନାହିଁ। ଶେଷରେ ପ୍ରଭୁ ମାଧବେନ୍ଦ୍ର ପୁରୀକୁ ନିର୍ଦ୍ଦେଶ ଦେଲେ, କହିଲେ, ହେ ମାଧବେନ୍ଦ୍ର ପୁରୀ, ଏବଂ ଯଯାତି କେଶରୀକୁ ମଧ୍ୟ ସ୍ୱପ୍ନାଦେଶ କଲେ, ହେ ଭକ୍ତ ଯଯାତି କେଶରୀ, ତୁମେମାନେ ମଳୟ ପର୍ବତରୁ ଚନ୍ଦନ ଆଣି ଘଟୁଆରୀ ସେବକମାନଙ୍କ ଦ୍ୱାରା ସେ ଚନ୍ଦନକୁ ଘୋରି ନିଦାଘ ଗ୍ରୀଷ୍ମ ଋତୁରେ ଯଦି ମୋ ଶରୀରରେ ଲେପନ କରିବ, ତେବେ ମୋର ଇଏ ସ୍ୱେଦ ନିର୍ଗତ ହେବା ବନ୍ଦ ହେବ। ତେଣୁ ପ୍ରଭୁଙ୍କର ଆଦେଶରେ ତତ୍କାଳୀନ ସମୟରୁ ଏ ଯାବତ ନିଦାଘ ଗ୍ରୀଷ୍ମ ଋତୁରେ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ମାସ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଘଟୁଆରୀ ସେବକମାନଙ୍କ ଦ୍ୱାରା ଚନ୍ଦନ ଘୋରାଯାଇ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କୁ ସେବା ଯୋଗାଇ ଦିଆଯାଏ। ଏ ହେଉଛି ଭଗବାନଙ୍କ ସହିତ ଚନ୍ଦନର ନିବିଡ଼ତା ବା ସମ୍ପର୍କ, ଯେଉଁଥିପାଇଁ ଚନ୍ଦନକୁ ମହାପ୍ରଭୁ ଜଗନ୍ନାଥ ବହୁତ ଭଲ ପାଆନ୍ତି। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଚନ୍ଦନ କାହିଁକି ଜଗନ୍ନାଥଙ୍କର ପ୍ରିୟ। ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ, ଆଜିର ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆଜ୍ଞାମାନେ, ନିଜ ଚତୁଃପାର୍ଶ୍ୱରେ ଯେତେ ଦୁର୍ଜନ ଥାଆନ୍ତୁ ପଛେ, ଯେତେ ଦୁଷ୍ପ୍ରବୃତ୍ତିସିକ୍ତ ଦୁର୍ଜନମାନଙ୍କ ମେଳରେ ଥାଇ ମଧ୍ୟ ଆପଣମାନେ ସବୁବେଳେ ସେମାନଙ୍କ ଠାରୁ ସୁଗୁଣକୁ ଗ୍ରହଣ କରନ୍ତୁ, ତାଙ୍କର ଦୁର୍ଗୁଣକୁ କେବେ ବି ଗ୍ରହଣ କରନ୍ତୁ ନାହିଁ। ଆଉ ହଁ, ଆପଣମାନେ ଯଦି ଦୁର୍ଜନମାନଙ୍କ ଠାରୁ ସୁଗୁଣକୁ ଗ୍ରହଣ କରିବେ, ତେବେ ଚନ୍ଦନ ଭଳି ଆପଣମାନେ ମଧ୍ୟ ଜଗନ୍ନାଥଙ୍କର ପ୍ରିୟତା ଲାଭ କରିପାରିବେ, ପ୍ରିୟ ଭକ୍ତ ହେଇପାରିବେ, ଜଗନ୍ନାଥଙ୍କର କୃପା ଲାଭ କରିପାରିବେ।